ଜିଏସଟି କାଉନସିଲ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାରୋଟି ସ୍ଲାବ୍ ପରିବର୍ତ୍ତେ ରହିବ ଦୁଇଟି ସ୍ଲାବ୍। କେବଳ 5 ଓ 18% ହାରରେ ଜିଏସଟି ଆଦାୟ କରାଯିବ। ସେପ୍ଟେମ୍ବର 22 ତାରିଖରେ ଲାଗୁ ହେବ ନୂଆ ହାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 56ତମ ଜିଏସଟି ପରିଷଦ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅନେକ ସାମଗ୍ରୀ ଶସ୍ତା ହେବ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ଦ୍ରବ୍ୟ ଓ ସେବା ଶୁଳ୍କ କମ୍ କରାଯାଇଛି। କେତେକ ସାମଗ୍ରୀ ଉପରୁ ଜିଏସଟି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। 175ଟି ସାମଗ୍ରୀ ବିଚାରକୁ ନିଆଯାଇଥିଲା। ପ୍ରାୟ 99% ଦ୍ରବ୍ୟ ଉପରୁ ଜିଏସଟି ହ୍ରାସ ପାଇଛି। 12%ରୁ 5%କୁ ହ୍ରାସ ପାଇଛି। ସୌଖିନ ଓ ତମାଖୁଜାତ ସାମଗ୍ରୀ ଉପରେ 40% ସ୍ଲାବ୍ ରହିଛି। ତମାଖୁ, ପାନ ମସଲା ଏବଂ 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାର୍ ଭଳି ବିଳାସପୂର୍ଣ୍ଣ ଏବଂ କ୍ଷତିକାରକ ସାମଗ୍ରୀ ପାଇଁ ଏକ ସ୍ୱତନ୍ତ୍ର 40% ଟିକସ ସ୍ଲାବ୍ ରହିବ। ତେବେ ଜିଏସଟିରେ ପରିବର୍ତ୍ତନ ନେଇ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
କମିଲା ଜିଏସଟି ହାର। କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ 56ତମ ଜିଏସଟି କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଯଦି ମୋଟାମୋଟି କହିବା, ଦଶହରା ଭେଟି ଗ୍ରାହକମାନଙ୍କୁ ଏବଂ ଜନସାଧାରଣଙ୍କୁ ଦେଇଛି କେନ୍ଦ୍ର ସରକାର। ଅନେକ ପରିବର୍ତ୍ତନ ହୋଇଛି ଏବଂ କ'ଣ କ'ଣ ବଢ଼ିଛି, କ'ଣ କମିଛି, କେଉଁଟା ଶସ୍ତା ହେଉଛି, କେଉଁଟା ମହଙ୍ଗା ହେଇଛି, ସେଇ ବିଷୟରେ ଆମେ ଅଧିକା ଜାଣିବା। ଆମ ସହିତ ସିନିୟର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳ ସାର୍ ଅଛନ୍ତି। ତାଙ୍କ ସହିତ ଏ ସମ୍ପର୍କରେ ଜାଣିବା।
ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ମାନେ ଯେଉଁ 56ତମ ଜିଏସଟି କାଉନସିଲ୍ ମିଟିଂରେ ଯାହା ଡିସିସନ୍ ନିଆହେଇଛି, ମେ ବି ମାନେ ବହୁତ ଗୁଡ଼ିଏ ଯେଉଁ ଇକୋନୋମିକ୍ କଣ୍ଡିସନ୍ ଚାରିଆଡ଼ୁ ଯେଉଁ ଆସୁଥିଲା, ମାନେ ୟୁଏସ୍ର ତାରିଫ ହଉ, ୱାର୍ ହଉ, ସବୁଆଡ଼ୁ ଇକୋନୋମିକ୍ ସ୍ଲୋ ଡାଉନ୍ ହେଉଥିଲା ୟୁଏସ୍ଏରେ। ତେଣୁ ତାକୁ ପ୍ରବଲି ମାନେ ଆଭଏଡ଼ କରିବା ପାଇଁ ଗୋଟେ ବଡ଼ ଷ୍ଟେପ୍ ନେବାର ଥିଲା। ସୋ ଜିଏସଟି ରିଫର୍ମସ୍ ବି ଥିଲା ଅନ୍ the card, ଯେଉଁଟାକି ସେମାନେ ଏବେ କଲେ ଆଉ ଠିକ୍ ନବରାତ୍ରି ଦିନ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। 22 ସେପ୍ଟେମ୍ବରରୁ ସବୁ ଲାଗୁ ହେବ। ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ କରାହେଉଛି, ଯାହାଦ୍ୱାରା କି ଲୋକ ଏବେ ଯେଉଁ କିଣିବେ, ଯେଉଁ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ସବୁ ଆମର ରେଟ୍ କମିଯାଇଛି, ସବୁ ଜେନେରାଲ ମାନେ ଆମର ଜନସାଧାରଣମାନଙ୍କ ପାଇଁ ସେଇଟା ବହୁତ ସୁବିଧାଜନକ ହେବ ଯେ କମ୍ ରେଟ୍ ଦେଇକି ସେ ଜିନିଷ ସବୁ କିଣିପାରିବେ। ଆଶା କରୁଛି ସବୁ ଆମର ରିଟେଲର ଭାଇମାନେ ଆଉ ବ୍ୟବସାୟୀମାନେ ବି ସେ ଯେଉଁ ଜିଏସଟି ବେନିଫିଟଟା ପାଇଲେ, ସେ ବେନିଫିଟଟା ଜନସାଧାରଣଙ୍କୁ ପାସ୍ ଅନ୍ କରିବେ। ସେ ପାସ୍ ଅନ୍ କଲେ ହିଁ ଆମେ ବେନିଫିଟଟା ସମସ୍ତେ ପାଇପାରିବେ। ସୋ ମେଜର ବେନିଫିଟ୍ ଯେମିତି ଯାହା ଆପଣ କହିଲେ ଯେ ଆମର ଯେଉଁ ଚାରିଟା ରେଟ୍ ଆଗରୁ ଥିଲା, 5%, 12%, 18% ଆଉ 28%, ସେଥିରୁ 28, ଏଇ ଯେଉଁ ରିଫର୍ମସରେ 28 ଆଉ 12 ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଗଲା। ସେଇଥିରୁ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଯେଉଁଗୁଡ଼ାକ 28 ରେଟ୍ରେ ଥିଲା, ତାକୁ 18କୁ ନେଇ ଆସିଲେ। ଯେଉଁଗୁଡ଼ାକ ପ୍ରାୟ 12ରେ ଥିଲା, 5କୁ ନେଇ ଆସିଲେ ବା ନିଲ୍ ହେଇଗଲା। ଆଉ ସବୁଠୁ ବଡ଼ ବେନିଫିସିଆରୀ ସେକ୍ଟର ଯଦି ଆମେ ଦେଖିବା, ଆମର ମେଜର କନଜ୍ୟୁମର ପ୍ରଡ଼କ୍ଟସ୍, ମାନେ ତେଲ, ସାବୁନ, ପେଷ୍ଟ, ସାମ୍ପୁ, ଏଇ ସବୁ ଗୁଡ଼ାକର ଯେଉଁ ରେଟ୍ ଥିଲା, କାହାର 18, କାହାର 12, ସେ ପ୍ରାୟକୁ 5କୁ ପଳେଇ ଆସିଲା। ଆଉ ତାପରେ ଗାଡ଼ି ମଟର, ଅଟୋମୋବାଇଲ୍ ସେକ୍ଟରରେ ଗୋଟେ ବହୁତ ବଡ଼ ବେନିଫିଟ୍ ସବୁ 28% ଥିଲା। ମାନେ କାର୍ ହଉ, କାର୍ ଯେଉଁଗୁଡ଼ାକ ଆମର ପେଟ୍ରୋଲ କାର୍ 1200 ସିସି ପର୍ଯ୍ୟନ୍ତ ଆଉ ଡିଜେଲ କାର୍ 1500 ସିସି ପର୍ଯ୍ୟନ୍ତ ଆଉ ଲେନ୍ଥ 400, ମାନେ 4 ମିଟର ପର୍ଯ୍ୟନ୍ତ, ସେଇ ଗାଡ଼ି ଗୁଡ଼ାକରେ ସବୁ 28% ଥିଲା। ଏବେ ତାକୁ କମେଇକି 18% କରିଦେଲେ। ସୋ ଷ୍ଟ୍ରେଟ୍ ଏବେ ଗୋଟେ 10% ଜିଏସଟି ସେଭ୍ ହେବ। ଅଲମୋଷ୍ଟ 50-60 ହଜାର, 70 ହଜାର ପର ଗାଡ଼ି କମ୍ କମ୍ ହେଇଯିବ ରେଟ୍। ତେଣୁ ଏଇ ଦଶହରା ଟାଇମ୍ରେ ଯେହେତୁ ଏଇଟା ଆସିଛି, ଗାଡ଼ିର ବିକ୍ରି ବି ବଢ଼ିପାରେ। ମାନେ ଆମର କନଜମ୍ପସନ୍ ଦେଶରେ ଦଶହରା ଭେଟି ଭଳିଆ ହେଲା, ତେଣୁ କନଜମ୍ପସନ୍ଟା ବଢ଼ିବ। କନଜମ୍ପସନ୍ ବଢ଼ିଲେ ଯେଉଁ ଇଫେକ୍ଟଟା ଆମେ ଦେଖୁଥିଲେ, ମାନେ ଯେମିତି ରିଏଲ୍ ଇଷ୍ଟେଟ୍ ସେକ୍ଟରରେ ପ୍ରାୟ ସବୁ ସିମେଣ୍ଟଠୁ ଆରମ୍ଭ କରିକି ସବୁ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲରେ ରେଟ୍ ସବୁ ଯେଉଁଗୁଡ଼ା 28 ଥିଲା, ତାକୁ 18କୁ ନେଇ ଆସିଛନ୍ତି। ସବୁ ବହୁତ ବଡ଼ ରିଡକ୍ସନ୍ ହେବ ରେଟ୍ରେ। ତେଣୁ ସେଇ ସେକ୍ଟର ବି ତ୍ୱରାନ୍ୱିତ ହେବ। ତାପରେ ଆମର ଇଲେକ୍ଟ୍ରୋନିକ୍ ଗୁଡ୍ସ ଯେତେ washing machine, AC, air conditioner, ପ୍ରାୟ ଗୁଡ଼ାକରେ 28% ଥିଲା, ସେଇଟା 18 କରିଦେଲେ। ସୋ ସେସବୁର ରେଟ୍ କମିଯିବ। ତେଣୁ ଏଇ ଯେଉଁ ଦଶହରା ଟାଇମ୍ରେ, ଦିୱାଲି ଟାଇମ୍ରେ ଏବେ ବହୁତ ସେଲ୍ ହେବ। ବେସିକାଲି ଗଭର୍ଣ୍ଣମେଣ୍ଟର ଯାହା ଉଦ୍ଦେଶ୍ୟ, ଯାହା ଜଣାପଡ଼ୁଛି, ସେମାନେ ଲକ୍ଜୁରୀ ଆଉ ଏଇ ଯେଉଁ ହାନିକାରକ ଦ୍ରବ୍ୟ, ତାକୁ ସେମାନେ ଚାହୁଁଛନ୍ତି ଯେ ଲୋକ କମ୍ କିଣନ୍ତୁ। ବା ଲକ୍ଜୁରୀରେ ତ ତାଙ୍କ ପାଖରେ ଲକ୍ଜୁରୀ କେବଳ ବଡ଼ ବଡ଼ ଲୋକ, ଧନୀ ଲୋକ, ଆମ ଜନସାଧାରଣଙ୍କର ନୁହେଁ ସେଇଟା। ବଡ଼ ଲୋକ, ତାଙ୍କ ପାଇଁ ପଇସା ବଢ଼ିଲେ କମିଲେ ମ୍ୟାଟର୍ କରେନି। ଆଉ ଯେଉଁଟା ଦେହ ପାଇଁ ହାନିକାରକ, ଆଲକୋହଲ ହେଲା, ଟବାକୋ ପ୍ରଡ଼କ୍ଟ ହେଲା, ସେଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ହଁ, ଲୋକ ନ କିଣନ୍ତୁ। ଯେତେ ଅଧିକା ପଇସା ହେବ, ଲୋକ ତାକୁ କମ୍ କନଜମ୍ପସନ୍ କରିବେ, ଯାହାଦ୍ୱାରା ହେଲ୍ଥ ଭଲ ରହିବ, ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ସେଇଟା ଭଲ।
ରେଜିଷ୍ଟ୍ରେସନ ପାଇଁ ଯେଉଁ ଲିମିଟ୍ ଥିଲା, ସେ ଲିମିଟ୍ରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଯେମିତି ସର୍ଭିସେସରେ 20 ଲକ୍ଷ ଟଙ୍କା ଆଉ ଜିନିଷ ଗୁଡ୍ସ ପାଇଁ 40 ଲକ୍ଷ ଥିଲା, ସେଥିରେ କିଛି ହେଇନି। ବଟ୍ ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସ୍ରେ ଏବେ ଯେଉଁ ଛୋଟ ବିଜନେସ୍ ପାଇଁ ଯାହାର ମନ୍ଥଲି ଜିଏସ୍ଟି ଆଉଟପୁଟ୍ 2,50,000 ଟଙ୍କା ପର୍ଯ୍ୟନ୍ତ, ତାଙ୍କର ସେମାନେ ଅଟୋମେଟିକ୍ ଜିଏସ୍ଟି ରେଜିଷ୍ଟ୍ରେସନ ପାଇପାରିବେ। ୱିଦିନ୍ 3 ଡେଜ୍ ଅଟୋମେଟେଡ଼ ଆପ୍ରୁଭାଲ୍ ହେଇକି ଜିଏସ୍ଟି ସାର୍ଟିଫିକେଟ୍ ଆସିବ ବୋଲି ସେଇଟା ନୂଆ ଚେଞ୍ଜ ହେଇଛି, ଯେଉଁଟାକି ନଭେମ୍ବର 1ରୁ ଇମ୍ପ୍ଲିମେଣ୍ଟ ହେବାର ଅଛି। ଆଉ ରିଫଣ୍ଡ ପ୍ରୋସେସଟା ବି ଟିକେ ସହଜ କରିଛନ୍ତି, ଯେଉଁଥିରେ କି ଇନଭର୍ଟେଡ଼ ଜିଏସ୍ଟି ଆଉ ରିଫଣ୍ଡ କେସେସ୍ ଗୁଡ଼ାକ ଜଲ୍ଦି ପ୍ରୋସେସ୍ ହେବ।
ନିହାତି ଭାବରେ ଦେଶର ଜିଡିପି ହାର ଗ୍ରୋଥ୍ ହେବ। ଯେଇ ଯେଉଁ ସରକାରଙ୍କର ପଦକ୍ଷେପ, ଯିଏ ଅର୍ଥମନ୍ତ୍ରୀ ଅଛି ତାଙ୍କର ଯେଉଁ ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ପରିବର୍ତ୍ତନ, ନିହାତି ଦେଶକୁ ଗୋଟେ ଭଲ ଜିଡିପି ହାର ବୃଦ୍ଧି କରିବାର ସହାୟତା ହେବ ବୋଲି ସେ ଆମକୁ ସୂଚନା ଦେଉଥିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।